ଗତକାଲି 112ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାରା ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ମୋଦି। ତେବେ ଗତକାଲିର ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଶାଢୀର ଭୁରି ଭୂରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବଲପୁରୀ ଶାଢୀ କଥା କହି ମୋଦି କହିଛନ୍ତି, ଦେଶରେ ଖଦି ଓ ହସ୍ତ କାରିଗରୀ ଶାଢୀର ଚାହିଦା ବଢ଼ିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ହସ୍ତ କାରିଗରୀ ଏକ ସ୍ୱତନ୍ତ୍ର ସ୍ଥାନ ବନାଇଛି। ସେ ଓଡ଼ିଶାର ସମ୍ବଲପୁରୀ ଶାଢୀ ହେଉ କି ମଧ୍ୟପ୍ରଦେଶର ମାହେଶ୍ୱରୀ ଶାଢୀ, ମହାରାଷ୍ଟ୍ରର ପୈଠାନୀ, ହିମାଚଳର ବୁଟିକ ସାଲୋ, ଜାମ୍ମୁ କାଶ୍ମୀରର କନତ ସୱାଲ, ତେବେ ଦେଶରେ କୋଣ ଅନୁକୋଣରେ ହସ୍ତ କାରିଗରୀମାନେ ଛାଇ ଯାଇଛନ୍ତି। ଏହା ସହିତ ସମସ୍ତ ହସ୍ତ କାରିଗରୀମାନଙ୍କୁ ବି ଶୁଭେଚ୍ଛା ଜଣାଇଛନ୍ତି। ଆଜିକାଲି ଯେଉଁଭଳି ହସ୍ତତନ୍ତ୍ରର ଚାହିଦା ବଢ଼ିଲାଣି, ତାହା ନିଶ୍ଚିତ ସଫଳଦାୟକ। ଭାରତରେ ହସ୍ତତନ୍ତ୍ରର ସାମଗ୍ରୀର ବିକ୍ରି 400%କୁ ବୃଦ୍ଧି ପାଇଛି। ଆହୁରି ମଧ୍ୟ ଏବେ ଅନେକ ଘରୋଇ କମ୍ପାନୀ ଏଆଇକୁ ବ୍ୟବହାର କରି ହସ୍ତତନ୍ତ ଉତ୍ପାଦ ଓ ଦୀର୍ଘସ୍ଥାୟୀ ଫ୍ୟାସନକୁ ପ୍ରୋତ୍ସାହିତ କରୁଛନ୍ତି। ତେବେ ଆସନ୍ତା ଅଗଷ୍ଟ 7ରେ ଦେଶ ଜାତୀୟ ହସ୍ତତନ୍ତ ଦିବସ ପାଳନ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରପକ୍ଷେ ଏଥିପାଇଁ ଓଡ଼ିଶାବାସୀଙ୍କ ତରଫରୁ ମୋଦିଙ୍କୁ କୃତଜ୍ଞତା ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରୟାସ ଓଡ଼ିଶା ତଥା ଦେଶର ସମସ୍ତ ହସ୍ତତନ୍ତ୍ରର ପ୍ରଚାର ପ୍ରସାର ହେବା ସହ ସ୍ଥାନୀୟ ବୁଣାକାରଙ୍କ ସର୍ବାଙ୍ଗୀନ ବିକାଶରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।